ରାଜ୍ୟରେ ମୁକ୍ତିଲାଭ କରିବ ଓଡ଼ିଆ ଫିଲ୍ମ ଫୋର୍ ଇଡିୟଟ୍ସ, ଯାହାର ପ୍ରମୋସନ ପାଇଁ ଆଜି ପୁରୀ ଯାଇଥିଲେ ଫିଲ୍ମର ଷ୍ଟାର କାଷ୍ଟ ମାନେ। ଅଭିନେତା ସବ୍ୟସାଚୀ, କୁନା ତ୍ରିପାଠୀ, ଅଭିନେତ୍ରୀ ଏଲିନାଙ୍କ ସମେତ ପୁରା ଟିମ୍ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଫିଲ୍ମକୁ ଦର୍ଶକ ପସନ୍ଦ କରନ୍ତୁ ବୋଲି ପୁରା ୟୁନିଟ୍ ଆଶା ରଖିଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିବା କହିଛନ୍ତି ସବ୍ୟସାଚୀ।
ରଜ ଉପଲକ୍ଷେ ରିଲିଜ୍ ହେବାକୁ ଥିବା ଫୋର୍ ଇଡ଼ିୟଟ୍ସ ରିଲିଜ୍ ହେବାକୁ ଯାଉଛି। ଓଡ଼ିଶାରେ କୌଣସି ଏମିତି କାମ ନାହିଁ ଯାହାକି ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଆରମ୍ଭ ହୁଏ। ଆଉ ମୁଁ ବି ସବୁବେଳେ ମୋର ଯାହା ବି ଫିଲ୍ମ ରିଲିଜ୍ ହୁଏ ତା ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନିଏ। ତ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯାଉଛୁ, ଆସନ୍ତାକାଲିଠୁ ଓଡ଼ିଶାର ଦର୍ଶକଙ୍କ ଆଶୀର୍ବାଦ ପାଇବୁ ବୋଲି ଆଶା କରୁଛୁ।
ତେଣୁ ନିର୍ଦ୍ଦେଶକ ଗୋଟିଏ ପୃଥିବୀର, ସେଇ ହେଉଛି ଜଗନ୍ନାଥ। ତେଣୁ ତା ନିର୍ଦ୍ଦେଶ ବିନା ଯେତେବେଳେ ପତ୍ର ହଲେ ନାହିଁ, ତା ନିର୍ଦ୍ଦେଶ ବିନା ସିନେମା କେମିତି ହିଟ୍ ହେବ, ତା ନିର୍ଦ୍ଦେଶ ବିନା ଲୋକ ଦେଖିବାକୁ କେମିତି ଆସିବେ, ଇଏ ଭାବନା ସବୁବେଳେ ମନରେ ଥାଏ। ଆଉ ମୁଁ ତ ଆଜନ୍ମ ଜଗନ୍ନାଥଙ୍କ ଶରଣରେ ପଡ଼ିଛି, ତାଙ୍କରି ପାଦ ତଳେ ପଡ଼ିଛି। ଯେମିତିଆ ନିର୍ଦ୍ଦେଶ କରୁଛନ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତସ୍ମି ତଥା କରୋମି କହିଲା, ତା ନିର୍ଦ୍ଦେଶରେ ଆତଯାତ। ତେଣୁ ଜଗନ୍ନାଥ ଦର୍ଶନ ତ ଧ୍ୟେୟ ଥିଲା।
ମୋର ଆଜି ବହୁତ ଖୁସି ଲାଗୁଛି ଆଉ ଆଶୀର୍ବାଦ ନେବାକୁ ଆସିଥିଲୁ ଯେ ଭଲସେ ଫିଲ୍ମଟି ରିଲିଜ୍ ହେଇଯାଉ। ବହୁତ କଷ୍ଟ କରି କରିଛୁ, ତ ଫିଲ୍ମଟି ଭଲ ଭାବରେ ରିଲିଜ୍ ହଉ ଆଉ ଲୋକମାନେ ଦେଖନ୍ତୁ, ଭଲ ପାଆନ୍ତୁ। ତାଙ୍କ ଭଲ ପାଇବା ପାଇଲେ ଆମକୁ ବହୁତ ଶାନ୍ତି। ଆଜି ତ ବହୁତ ଶାନ୍ତି ଲାଗୁଛି। କାଲି ଏଇ ଏତେ ଖୁସି ମନରେ ଆମେ ଯିବୁ, ନିଶ୍ଚୟ ଆପଣମାନଙ୍କୁ ଏକ୍ସପେକ୍ଟ କରିବୁ, ସେଇଠି ଆସିବେ, ଦେଖିବେ ଫିଲ୍ମଟିକୁ, ବହୁତ ଏନ୍ଜୟ କରିବେ।